ମାଝି ସରକାରଙ୍କୁ ଜବାବ ଦେବାକୁ ପଡ଼ିବ, କ'ଣ ପାଇଁ ଏ ଗ୍ୟାସ୍ ଦର ବୃଦ୍ଧି ହେଲା? ତୁରନ୍ତ ଗ୍ୟାସ୍ ଦର ପ୍ରତ୍ୟାହାର କର, ପେଟ୍ରୋଲ ଡିଜେଲ ଉପରୁ ଭାଟ ପ୍ରତ୍ୟାହାର କର। ଏ ଡବଲ ଇଞ୍ଜିନ ସରକାର ଡବଲ କଲବଲ ଚାଲିବ ନାହିଁ। ଆଶା କରାଯାଉନଥିଲା, ଯାହା ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲା ଯେ ଆମେ ସବୁ ନିୟନ୍ତ୍ରଣ କରିବୁ, ଆସିବା ପୂର୍ବରୁ ସେମାନେ ଯାତ୍ରା ପାର୍ଟି ଆରମ୍ଭ କରିଦେଲେଣି। 50,000 ଜାଗାରେ ମହିଳାମାନଙ୍କୁ 5,000 ଦେଲେ, 80 ବର୍ଷ ବୁଢ଼ା ମିଳୁନାହାନ୍ତି 3500 ଭତ୍ତା ଦେବା ପାଇଁ। ଏଇଟା ହେଉଛି ସୋଗାନ, ଏଇଟା ଯାତ୍ରା ପାର୍ଟି ସରକାର। ବିଜେପି ସରକାର ମିଛ ପ୍ରଚାର କରିକି ଆଜି ଆଇଛି। ତା ପ୍ରଚାର ଲୋକ ଜାଣିଲେଣି, ସାଧାରଣ ମଣିଷ ଜାଣିଲେଣି ଯେ କେଉଁ ବାଟରେ କେଉଁ ଢଙ୍ଗରେ ଏ ଶାସନ କରୁଛି। ଏ ଡବଲ ଇଞ୍ଜିନ ସରକାର କହୁଥିଲା, ଡବଲ କଲବଲ ବର୍ତ୍ତମାନ ସାଧାରଣ ଲୋକ ଭୋଗୁଛନ୍ତି। ଏହାଦ୍ୱାରା ଗ୍ୟାସ୍ ଦର ବୃଦ୍ଧି ହେବା ଦ୍ୱାରା ଭଡ଼ା ବୃଦ୍ଧି ହେବ। ପେଟ୍ରୋଲ ଡିଜେଲର ଉପରେ ଭାଟ ଯଦି କମେଇ ଦେବେ, ତାହେଲେ ସାଧାରଣ କନଜ୍ୟୁମର ଉପକୃତ ହେବେ। ସେ ବାଟରେ ତାଙ୍କର ଯୋଜନା ନାହିଁ। ଲୁଟ୍ ଲୁଟ୍, ଦିନ ଦ୍ୱିପହରେ ଲୁଟ୍ କରିବେ। ଲୁଟ୍ କରିବା ଯୋଜନାରେ ଶାସନରେ ବସିଛନ୍ତି।
ମହିଳାଙ୍କୁ ଯେଉଁ 5,000, ମହିଳା ବି ବୁଝିବା କଥା, ଯେଉଁ 5,000 ଟଙ୍କା କହିଥିଲେ ଆମେ ଦେବୁ ପ୍ରତ୍ୟେକ ବର୍ଷ 50,000 ଟଙ୍କା, 50,000 5,000 ବର୍ଷେ ହେଇଯିବ। ଏମିତି କରି କରି ବର୍ଷକରେ ସିଏ 50,000 25,000 ଦେଖିବ ସରିଯିବ। ତାପରେ ଏଇ ଲୋକ ଏଇ ବାବଦରେ ନେବେ। ଆପଣ ଜାଣିଥିବେ ଏବେ ଲୋନ୍ ମହିଳାମାନଙ୍କୁ କରାହେବ। ଆରେ ଦୋକାନ ବଜାର ତ ଲୋକ କରିପାରିବେ, ତୁମ ଲୋନ୍ ନେଇ କରିବେ କ'ଣ?